ଯେଉଁମାନେ ଗେରୁଆ ପିନ୍ଧିଥିବେ, ଗୈରିକୀକରଣ ହେଇଥିବେ କି ତାଙ୍କର ଯେଉଁ ଆଇଡ଼ିଓଲୋଜି ଅଛି, ଆଦର୍ଶ ଅଛି, ସେ ଆଦର୍ଶରେ ଅନୁପ୍ରାଣିତ ହେଇଥିବେ, ତାଙ୍କୁ ପାଠ ଆସୁ ନ ଆସୁ, କିନ୍ତୁ ସେମାନେ ଏଇସବୁ ଦାୟିତ୍ୱରେ ରହିବେ। ଗୈରିକୀକରଣ ଶିକ୍ଷା ବ୍ୟବସ୍ଥାକୁ କରିବାକୁ ଯାଇ ଏମାନେ ବର୍ତ୍ତମାନ ଫସିଗଲେ। ହଁ, ଗୋଟେ ଯୋଡ଼େ କେଉଁଠି କାଁ ବା ଭୁଲ ହେଇଯିବ, କହିବେ ନିୟମଗିରି ଝାଡ଼ଖଣ୍ଡର, କର୍ଣ୍ଣାଟକ ବିଧାନସଭା ଆଣିକି ଆମ ବିଧାନସଭାର ଫଟୋ କରି ମାରିଦେବେ। ଖାଲି ଶିକ୍ଷା ବ୍ୟବସ୍ଥାକୁ ଗୈରିକୀକରଣ କରିବ। ଆଜି ତା'ର ଚରମ ପରିଣତି ଆମେ ଭୋଗ କରୁଛୁ। ଯଦି ଗୋଟେ ପିଢ଼ି 1ରୁ 8 ପର୍ଯ୍ୟନ୍ତ ପଢ଼ୁଥିବା ପିଲାମାନେ ଯେଉଁ ପିଢ଼ି, ସେ ପିଢ଼ିଟା ଥରେ ନଷ୍ଟ ହୋଇଯିବ। ଗୋଟେ ଜେନେରେସନ୍ ଯେତେବେଳେ ବଡ଼ ହେବ, ସେତେବେଳକୁ ସେମାନେ ଶିକ୍ଷିତ ମୂର୍ଖ ହେଇକି ବାହାରିବେ ଏବଂ ଗୋଟେ ଦେଶର ବ୍ୟବସ୍ଥା ଭୁଷୁଡ଼ି ପଡ଼ିବ। ଶିକ୍ଷା ବିଭାଗରେ ଯେଉଁ ହଜାର ହଜାର ତ୍ରୁଟି ଆସିଛି, ଏ ତ୍ରୁଟି ଜାଣିଶୁଣିକି ହେଇଛି। ଆପଣ ଯେଉଁମାନେ ଆଗରୁ ବହି ଲେଖୁଥିଲେ, ଯେଉଁମାନେ ସବୁ ସବଜେକ୍ଟ ବା ବିଷୟବସ୍ତୁ ଲେଖୁଥିଲେ, ସେମାନଙ୍କର ଜ୍ଞାନ ଗାରିମା ଥିଲା। ଏବେ ଏମାନେ କ'ଣ କରିଛନ୍ତି, ଯେଉଁମାନେ ଗେରୁଆ ପିନ୍ଧିଥିବେ, ଗୈରିକୀକରଣ ହେଇଥିବେ କି ତାଙ୍କର ଯେଉଁ ଆଇଡ଼ିଓଲୋଜି ଅଛି, ଆଦର୍ଶ ଅଛି, ସେ ଆଦର୍ଶରେ ଅନୁପ୍ରାଣିତ ହେଇଥିବେ, ତାଙ୍କୁ ପାଠ ଆସୁ ନ ଆସୁ, କିନ୍ତୁ ସେମାନେ ଏଇସବୁ ଦାୟିତ୍ୱରେ ରହିବେ। ଗୈରିକୀକରଣ ଶିକ୍ଷା ବ୍ୟବସ୍ଥାକୁ କରିବାକୁ ଯାଇ ଏମାନେ ବର୍ତ୍ତମାନ ଫସିଗଲେ। ଯେଉଁ ଶିକ୍ଷକମାନଙ୍କୁ ଦାୟିତ୍ୱ ଦେଇଥିଲେ ତାଙ୍କ ଲାଇନରେ, ଯିଏ ତାଙ୍କର ଯେଉଁ ଭୁଲ ଭାଲ ନୀତିରେ ଚାଲନ୍ତି, ଏପରିକି ସେମାନେ ତ ଯେଉଁ କଥା କହୁଛନ୍ତି ମୁଣ୍ଡ ଖରାପ କଥା କହୁଛନ୍ତି, ମୁଁ ସେ କଥା ଏଠି କହିବାକୁ ଚାହୁଁନି। ସେ ଗେରୁଆକରଣ କରିବାକୁ ଶିକ୍ଷା ବ୍ୟବସ୍ଥାକୁ ଯାଇ ଏଇଭଳି ଗୁରୁଚଣ୍ଡାଳ ତ୍ରୁଟି କରିଛନ୍ତି। ହଁ, ଗୋଟେ ଯୋଡ଼େ କେଉଁଠି କାଁ ବା ଭୁଲ ହେଇଯିବ, କହିବେ ନିୟମଗିରି ଝାଡ଼ଖଣ୍ଡର, କର୍ଣ୍ଣାଟକ ବିଧାନସଭା ଆଣିକି ଆମ ବିଧାନସଭାର ଫଟୋ କରି ମାରିଦେବେ। ହଁ, ଇଏ କ'ଣ ସବୁ ଚାଲିଛି?
ଏଆଇ ବ୍ୟବହାର କରି
ଡଙ୍ଗରିଆକୁ ଢୋଙ୍ଗରିଆ ଯାହା ପାରିଛନ୍ତି। ଆଜ୍ଞା, ଏଆଇ ବ୍ୟବହାର କରିବ ମଣିଷ ପୁଣି କାହିଁ ଏଇଟା ମୁଣ୍ଡଟା କାହିଁ ରହିବ? ଏମାନଙ୍କର ମୁଣ୍ଡଟା ପୁରା ଟୋଟାଲି ଗୈରିକୀକରଣ ହେଇଯାଇଛି। ଖାଲି ଶିକ୍ଷା ବ୍ୟବସ୍ଥାକୁ ଗୈରିକୀକରଣ କରିବ। ଆଜି ତା'ର ଚରମ ପରିଣତି ଆମେ ଭୋଗ କରୁଛୁ। ଯଦି ଗୋଟେ ପିଢ଼ି 1ରୁ 8 ପର୍ଯ୍ୟନ୍ତ ପଢ଼ୁଥିବା ପିଲାମାନେ ଯେଉଁ ପିଢ଼ି, ସେ ପିଢ଼ିଟା ଥରେ ନଷ୍ଟ ହୋଇଯିବ। ଗୋଟେ ଜେନେରେସନ୍ ଯେତେବେଳେ ବଡ଼ ହେବ, ସେତେବେଳକୁ ସେମାନେ ଶିକ୍ଷିତ ମୂର୍ଖ ହେଇକି ବାହାରିବେ ଏବଂ ଗୋଟେ ଦେଶର ବ୍ୟବସ୍ଥା ଭୁଷୁଡ଼ି ପଡ଼ିବ। ଏଇଟା ଛୋଟିଆ କଥା ନୁହଁ। ଗୋଟେ ଦେଶର ବ୍ୟବସ୍ଥା ପୁରା ଏକଦମ ଭୁଷୁଡ଼ି ପଡ଼ିବ। ଶିକ୍ଷା ଭୁଷୁଡ଼ି ପଡ଼ିବ ମାନେ ରାଜନୈତିକ ବ୍ୟବସ୍ଥା, ଅର୍ଥନୈତିକ ବ୍ୟବସ୍ଥା, ସାମାଜିକ ବ୍ୟବସ୍ଥା ସବୁ ଭୁଷୁଡ଼ି ପଡ଼ିବ। ତେଣୁ ଶିକ୍ଷା ଯେଉଁଟା ମୂଳ, ପ୍ରାଥମିକ ଶିକ୍ଷା ହେଉଛି ଫାଉଣ୍ଡେସନ୍, ମୂଳ ଭିତ୍ତି, ଆଜି ସେ ଦୋହଲି ଯାଇଛି। ଆକୁ ଗୁରୁତର ସହକାରେ ନେବା କଥା। ସେମାନେ କ'ଣ କହୁଛନ୍ତି, ଶିକ୍ଷକମାନେ ସଂଶୋଧନ କରି ପାଠ ପଢ଼େଇଦେବେ। ତୁମେ କିଛି କୋଟି ଟଙ୍କା ରାଜକୋଷରୁ ଖର୍ଚ୍ଚ କଲେ ବୁଡ଼ିଗଲା, ଆମର ଦୁଃଖ ନାହିଁ, କିନ୍ତୁ ଲକ୍ଷ ଲକ୍ଷ ଷ୍ଟୁଡେଣ୍ଟ, ପ୍ରାୟ 1ରୁ 8 ଭିତରେ ମୋତେ ଲାଗୁଛି 50-60 ଲକ୍ଷ ଷ୍ଟୁଡେଣ୍ଟ ଯଦି ନଷ୍ଟ ହେଇଯିବ, ଗୋଟେ ପିଢ଼ି ନଷ୍ଟ ହେଇଯିବ। ସେଇଟା ବେଶୀ ଗୁରୁତ୍ୱପୂର୍ଣ୍ଣ।
ନିତ୍ୟାନନ୍ଦ ଗଣ୍ଡ ଉତ୍ତରଦାୟୀ ରହୁନାହାନ୍ତି, ନୀରବ ରହୁଛନ୍ତି, କହୁଛନ୍ତି ସଂଶୋଧନ କରିକି ଟିଚର ବଢ଼େଇ ଦେବୁ।
ଯାହାଙ୍କର ମାନସିକତାରେ ବର୍ତ୍ତମାନ ଗୈରିକୀକରଣ ବସା ବାନ୍ଧିଛି, ସେମାନେ ଭୁଲ ବାଟରେ ଦେଶକୁ ରାଜ୍ୟକୁ ନେବାକୁ ଚେଷ୍ଟା କରିବେ। ମୁଁ ସେମାନଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛି, ଅନ୍ତଃ ଶିକ୍ଷା ବ୍ୟବସ୍ଥାକୁ ଗୈରିକୀକରଣ କରିବାରୁ ବଞ୍ଚାନ୍ତୁ। ସୁସ୍ଥ ଶିକ୍ଷାନୀତି ଏବଂ ସୁସ୍ଥ ଶିକ୍ଷାକୁ ପ୍ରଚଳନ କରିବା ହୁଅନ୍ତୁ। ଅନ୍ତତଃ ତୁମର ହୀନ ରାଜନୀତି ଠାରୁ ଦୂରେଇ ରହିବାକୁ ମୁଁ ହାତ ଯୋଡ଼ିକି ନିବେଦନ କରୁଛି।